ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। ଗୋବିନ୍ଦ, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମଧ୍ୟ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, ତେବେ ଏବେଠୁ ସ୍ଥିତି ଆରମ୍ଭ ହେଉଛି ଏବଂ ପୁରା ଲ୍ୟାଣ୍ଡଫଲ୍ ବା ଅତିକ୍ରମ କରିବାର ପୁରା ସମାପ୍ତି ନ ହେବା ପର୍ଯ୍ୟନ୍ତ ଇଏ କୌଣସି ପ୍ରକାରର ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ।
ନିହାତି ଭାବରେ ରାଧେଶ୍ୟାମ, ମୁଁ ସେଇ କଥା ଯାହାବି ଯୋଉ ସାବତ ଅଶୋକ ସାବତ ବାବୁ କହୁଥିଲେ, ନିହାତି ଭାବରେ ଯାହାକି ବର୍ତ୍ତମାନ ସୁଦ୍ଧା ଯୋଉ ସତର୍କ ସୂଚନା ଯୋଉ ପୋଲିସ ସଜାଗ କରାଯାଇଛି, ଯେହେତୁ ମିଡନାଇଟ ରେ ଆମେ ଯଦି କହିବା ଯାହାକି ସୂଚନା ଅଛି 70 କିଲୋମିଟର ପର ରହିବ ପବନର ବେଗ ରହିବ, ଯାହାକି ଆମେ ଯଦି କହିବା ପଣ୍ଡୁଚେରୀ ଆଉ ଶ୍ରୀହରିକୋଟା ମଧ୍ୟ ଭାଗରେ ସ୍ପିଡ ରହିବ, ଯୋଉ ପବନର ବେଗ ରହିବ ପାଖାପାଖି 70 କିଲୋମିଟର ମିଡନାଇଟ ସମୟରେ। ଯଦି କହିବା ଗୋଟେ ସୂଚନା ଦେବାକୁ ଚାହେଁ, ଯଦି ଆମେ ଦେଖିବା ନିହାତି ଭାବରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯୋଉ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଯୋଉ ଲୋକାଲ ପୋଲିସ ହୁଅନ୍ତୁ, ଯୋଉ ସବୁ ଯୋଉ ରୋମାନ ରହିଲେ ସେମାନଙ୍କୁ ଯୋଉ ପ୍ରଚାର ଦ୍ଵାରା ଯୋଉ ମାଇକ୍ ଆଲର୍ଟ ମାଇକରେ ପ୍ରଚାର କରାଯାଉଛି, ସେମାନଙ୍କୁ ସତର୍କ କରାଯାଉଛି, ଭୟଭୀତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଏଥିସହିତ ବର୍ଷା ଯେତେବେଳେ ଜାରି ରହିଛି, ଆମେ ଦେଖିବା ପବନର ବେଗ ମଧ୍ୟ ଗତି କରୁଛି, ନିଶ୍ଚିତ ଭାବେ ବଢିବାରେ ଲାଗିଛି ଧୀରେ ଧୀରେ। ରାଧେଶ୍ୟାମ, ଆଉ ଗୋଟେ କଥା ମୁଁ କହିବାକୁ ଯାଏ, ବାଙ୍ଗାଲୋର କଥା ଆମେ ଯଦି କହିବା, ବାଙ୍ଗାଲୋରରେ ମଧ୍ୟ ଝିପି ଝିପି ବର୍ଷା ହବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ଯଦି ଆଇଏମଡି ଯୋଉ ସୂଚନା ଦେଇଛନ୍ତି, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏଇ ବର୍ଷା ଲାଗି ରହିବ ବୋଲି ଯାହା ସୂଚନା ଅଛି ରାଧେଶ୍ୟାମ, କହିପାରିବି।
ନିହାତି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଘଣ୍ଟା ପ୍ରତି ପବନର ବେଗ ଯାହା ସତର୍କ ସୂଚନା ଦିଆଯାଇଛି 65ରୁ 75 କିଲୋମିଟର, କିନ୍ତୁ ଏହା ବଢ଼ିବ 85 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ମଧ୍ୟ ହୋଇଛି, ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଖରାପ ପାଗ ପାଇଁ 12ଟି ବିମାନ ବାତିଲ ହୋଇଛି, ପାର୍କ ବନ୍ଦ କରାଯାଇଛି, ପୂର୍ବରୁ ସ୍କୁଲ ବନ୍ଦ କରାଯାଇଥିଲା ଏବଂ ଏହା ସହିତ ମଧ୍ୟ 4ଟି ଜିଲ୍ଲାରେ ବାତ୍ୟାର 2 ଘଣ୍ଟା ପୂର୍ବରୁ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ, କାରଣ କୌଣସି ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।